ଦେଶୀ ଷଣ୍ଢ ଆ ଲଢେଇ କରିଛି ଜାଣିଛ?
ଏ ସେଠି ରୁହ। ଶୁଣ ମ୍ୟାଡାମ ବୈଶାଖୀ, ମୋ ବିରୁଦ୍ଧରେ ପ୍ରିନ୍ସିପାଲ ତମେ ଯେତେ କହିଲେ ପ୍ରିନ୍ସିପାଲ ମୋର କିଛି କରିବେନି, ତମ ବୋଉ ମୋର କିଛି ବି କରିପାରିବେନି। ତମ ପାଖରେ ଲୋକବଳ ଧନବଳ ଯେତେ ବଳ ଅଛି ଲଗେଇ ଦିଅ, କିଛି ଲାଭ ହବନି। ମୋ ପାଖରେ ଅଛି ମୋ ବନ୍ଧୁ ବଳ। ତମେ ଚାହିଁଲେ ମୋର ଗୋଟେ ହେୟାର ବି ବେଣ୍ଡ କରିପାରିବନି। Yes, it's my challenge.
I accept your challenge. ମୁଁ ବି ଦେଖିବି ତୋ ଦେହରେ କେତେ ଦମ ଅଛି। ମୁଁ ଯଦି ସତରେ ସୁନାମି ପଟ୍ଟନାୟକ ଝିଅ ହେଇଥାଏ, ତାରା ପଟ୍ଟନାୟକ ରକ୍ତରେ ମୁଁ ଜନ୍ମ ହେଇଥିବି, ମୁଁ ତତେ ଚ୍ୟାଲେଞ୍ଜ କରୁଛି, ତତେ ମୁଁ ମୋ ପାଦ ତଳେ ଆଣି ପକେଇବି। It's my challenge.
ଓ ମ୍ୟାଡାମ, ଏ ସୁର ଭାଇ ପରା କହିଛନ୍ତି। ଆ ଥୁ।
ମୁହଁରେ ଲଗାମ ଦଉ। ଏ ବୁଲା ଷଣ୍ଢ, ତୋ ମ୍ୟାଡାମକୁ କହ ତା ପାଟେ ଲଗାମ ଦଉ। ଶୁଣ ବୈଶାଖୀ, କେବଳ ତୁମର ଏ ଅହଙ୍କାର ପାଇଁ ଆଜି କଲେଜ ସାରା ସମାଜ ମନରେ ଯଦି ଏତେ ଅହଙ୍କାର, ଡାଡିଙ୍କୁ ନା ବାରି ପଛପଟରେ ବିଶ୍ୱବିଦ୍ୟାଳୟ ଖୋଲିଦେବେ, ସେଇଠି ପାଠ ପଢିବ, ତମ ଆଟିଚ୍ୟୁଡ ଦେଖେଇବ। ଏ ରସିକ, ଇଏ ଫାଲତୁ ଲୋକଗୁଡାଙ୍କ ସହିତ କଥା ହେଲେ ଅଯଥାରେ ସମୟ ନଷ୍ଟ। ଆସୁଛି ମ୍ୟାଡାମ ବୈଶାଖୀ, ମୋର କଣ କରିବା କଥା କରିବ, ଅପେକ୍ଷା କଲି। ବାବା।
ଆସୁଛି ମ୍ୟାଡାମ। ମୋଏ ମୋଏ।
ଦେଖୁଛ ଦେଖୁଛ ମୁନା, ଏ ଟୋକାର କେତେ ସାହସ! ସେ ମତେ ଚ୍ୟାଲେଞ୍ଜ କରିଛି। ମୁଁ ତାକୁ ଜମା ଛାଡ଼ିବିନି। ମତେ ତା ଗର୍ବ ଭାଙ୍ଗିବାକୁ ପଡ଼ିବ। ଏ
ଏ ଶଳା ଚାଲାଣୀ ପୁରା ବେଶୀ ହଉଛି।
ହଁ, ମତେ ପ୍ରଥମେ ତା ସାଙ୍ଗମାନଙ୍କ ପାଖରୁ ତାକୁ ଦୂରେଇବାକୁ ପଡ଼ିବ। ହଁ ମୁନା, ଧର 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 ଏ ଟଙ୍କା। କଲେଜରେ ଯେତେ ଟୋକା ଅଛନ୍ତି ସେମାନଙ୍କ ସହ ମିଶି ମଦ ଦିଅ, ମାଂସ ଦିଅ, ହୋଟେଲ ବାର ନେଇ ଏ କାହ୍ନା ବିରୁଦ୍ଧରେ କୁହ। ସେମାନେ ଯେମିତି କାହ୍ନା ସାଥୀ ନ ହବା ଦରକାର। ଆଉ ତାପରେ ମୋର ଆରମ୍ଭ ହବ ଅସଲ ଖେଳ। ପ୍ରତିଶୋଧ ଚାହେଁ। ୟେସ୍, ପ୍ରତିଶୋଧ।
ଭାବି ନିଅନ୍ତୁ ଆପଣଙ୍କ କାମଟା ହେଇଗଲା ଆଉ ହେଲା। ମୋର କାହିଁ ବିଶ୍ୱାସ ହଉନି।
ମୁନା।
ନାଇଁ, ମୋର କାହିଁ ବିଶ୍ୱାସ ହଉନି।
ଓକେ, କଣ କଲେ ତୁମର ବିଶ୍ୱାସ ହବ?
ଏଇ ଧର।
କଣ?
ମୋ ହାତ।
ଏଇ ଗୋଟେ କଥା।
ମୋ ହାତ ପକେଇବୁ ତ?
ୟେସ୍।
ଆଚ୍ଛା ହଉ ମ୍ୟାଡ଼ାମ, ହାତ ତ ଧରିଲେ, ମୋ ହାତ ଗୋଟେ କିସ୍ କଲେ। ଇଏ କଣ ଗୋଟେ ଶୁଖିଲା ଶୁଖିଲା କିସ୍ ଦେଇଦେଲ, ଗୋଟେ କିଛି ଭାବ ନାହିଁ, ଗୋଟେ ଭଲ ପାଇବା ନାହିଁ, ସେମିତି ଗୋଟେ କିସ୍ କଣ ଦେଇଦେଲ ଗୋଟେ କଣ?
ତା ମାନେ ତମେ କଣ?
ଓ, ଗାଲକୁ ଗୋଟେ କିସ୍ କଲ।
ଓ Muna, really love you.
No, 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 I can't believe. Please, kiss me.
ଓ ଭାଇ।
ବୈଶାଖୀ, ବୈଶାଖୀ, କୁଆଡ଼େ ଗଲୁ? ବୈଶାଖୀ!
କଣ ହେଇଛି? ଏମିତି ଚିଲଉଛୁ କାହିଁକି?
କଣ କହିଲୁ? ମୁଁ ଚିଲଉଛି? ଆଚ୍ଛା, ତୁ କଲେଜ ଯାଉଛୁ ନା ଝଗଡ଼ା କରିବାକୁ ଯାଉଛୁ? ବଜାର ଘାଟରେ ଜୋର ଶୁଣିଲେ କେବଳ ତୋରି କଥା।
କଣ କଥା ଶୁଣିଛୁ?
ତୁ ଜାଣିନୁ ତୁ କଣ କରୁଛୁ? ସେ ଅନସୋସିଆଲ ମୁନା ଷଣ୍ଢକୁ ସାଥିରେ ଧରି କଲେଜ ପିଲାମାନଙ୍କୁ ମାଡ଼ ମାରି ଗଣ୍ଡଗୋଳ କରିଛୁ। ଛି, ଡାଡି ମମିଙ୍କ ନାଁ ତଳେ ପକଉଛୁ।
ମୁଁ ସେତେବେଳେ ଚୁପ୍ ରହୁଛି ବୋଲି ତୋ ମନକୁ ଯାହା ଆସୁଛି ତୁ କହିଦେଉଛୁ। ମୁଁ ବୈଶାଖୀ ପଟ୍ଟନାୟକ। ମୋ ସାଙ୍ଗରେ ଟକ୍କର ଦେବେ ସେ ଥାର୍ଡ ଗ୍ରେଡ୍ ପିଲା ଗୁଡାକ, ଆଉ ମୁଁ ଚୁପ୍ ରହିଯିବି? ମୁଁ ସମସ୍ତଙ୍କୁ ସୁଟ୍ କରିଦେବି। ମୋ ନାଁ ଶୁଣିଲେ କଲେଜ ଡରିବ। ଆଉ ତୁ କଣ କହୁଥିଲୁ, ମମି ଡାଡିଙ୍କ ନାଁ ମୁଁ ତଳେ ପକଉଛି? ବରଂ ତୁ ତଳେ ପକଉଛୁ। ସେ ଥାର୍ଡ ଗ୍ରେଡ୍ ପିଲାଙ୍କ ସାଙ୍ଗରେ ମିଶି ସେମାନଙ୍କ ସହ ବନ୍ଧୁ ବାନ୍ଧିଛୁ। କଣ ତୋରି ପାଇଁ? ତୋରି ପାଇଁ ସେମାନେ ମୋ ସହିତ ଝଗଡ଼ା କରିବା ପଛଉନାହାନ୍ତି।
ତାମାନେ ତୁ କଣ ଚାହୁଁଛୁ?
ମୁଁ ସେ କଲେଜରେ ରାଜ କରିବାକୁ ଚାହେଁ। କହ, ତୁ ମତେ ସାହାଯ୍ୟ କରିବୁ କି ନାହିଁ? ମତେ ଟକ୍କର ଦେଇଥିବା ପିଲାମାନେ ମତେ ଭୁଲ ମାଗିବା ଦରକାର।
Yes! ସେ ଟୋକା ଯିଏ ବି ହଉନା କାହିଁକି, ସେ ତତେ ଭୁଲ ମାଗିବ। ତୁମେ ତ ବୈଶାଖୀ, ତୋ ସାଙ୍ଗରେ ତ ବଡ ଭାଇ ଅଛି, ଓକେ?
ଭାଇ, ସେ ଆମ ଭଉଣୀ, ଘରର ଇଜ୍ଜତ। ପାଟିତୁଣ୍ଡ ଝଗଡ଼ା ହେଲେ ସେ ଲୋକ ହସା ହବ, ଆମ ଇଜ୍ଜତ ମତେ ଯିବ। କଣ ମିଳିବ ସେଇ ଗୁରୁ ଭାଇ? ତମେ ତାକୁ ଟିକେ ବୁଝାଅ।
ଆଉ।
କେବଳ ତୋରି ପାଇଁ ସେ ଛୋଟ ଗୁଡ଼ା ମୁହଁ ବଢି ଯାଉଛି। ସବୁବେଳେ ସେ ଛୋଟ ମାନଙ୍କ ସହିତ ମିଶୁଛୁ। ହଁ ବୈଶାଖୀ, ତୁ ବ୍ୟସ୍ତ ନା, ତୋ ଭାଇ ତୋତେ କଥା ଦଉଛି, ସେ ଟୋକା ଯିଏ ହଉନା କାହିଁକି ସେ ତ ଭୁଲ ମାଗିବ, ଆଉ ତା ନହେଲେ ତୋ ପରିବାରକୁ ମୁଁ ଧୂଳି ସାତ କରିଦେବି।
ପ୍ଲିଜ ଭାଇ, ଥରେ ବୁଝିବାକୁ ଚେଷ୍ଟା କର। ବୈଶାଖୀ ସିନା ବୁଝିପାରୁନି, ହେଲେ ତମେ ତ
ହଁ ବୈଶାଖୀ, ତୁ ଖାଲି ମତେ ଏତିକି କହ, ସେ ଟୋକା ନାଁ କଣ, ତା ଗାଁ କଣ, ଠିକଣା କଣ?
ଭାଇ, ତା ନାଁ କାହ୍ନା। ତା ଠିକଣା ଜାଣିବା ପାଇଁ ମୁନା ହରିବୋଲ ମହାନ୍ତିକୁ ଦାୟିତ୍ୱ ଦେଇଛି। ଭାଇ, ସେ ରାସ୍ତାଟା ମତେ ସବୁ ପିଲାଙ୍କ ମଧ୍ୟରେ
ରିଲାକ୍ସ, ରିଲାକ୍ସ ବୈଶାଖୀ, ରିଲାକ୍ସ। ତୁ କାହିଁ ବ୍ୟସ୍ତ ହଉଛୁ? ତୋ ସାଙ୍ଗରେ ବା ତୋ ବଡ ଭାଇ ଅଛି। ସେ ଟୋକା ଯିଏ ବି ହଉନା କାହିଁକି ସେ ତୋତେ ଭୁଲ ମାଗିବ ପକ୍କା, ଆଉ ତା ନହେଲେ ସେ ତୋ ଗୋଡ଼ ତଳେ ମଧ୍ୟ ପଡ଼ିବ।
କିନ୍ତୁ ଭାଇ, ସେ ଟୋକାର ମେଣ୍ଟାଲି ଭେରି ଷ୍ଟ୍ରଙ୍ଗ। କଲେଜରେ ସବୁ ପିଲା ଗୁଡାକ ତାରି ପଛରେ। ଭାଇ, ସେ ଗୋଟେ ଜିନିୟସ ଷ୍ଟୁଡେଣ୍ଟ।
ବୈଶାଖୀ, ଟଙ୍କା ଆଉ ମଦ ଦେଲେ ସେପଟ ପିଲା ଗୁଡାକ ଏପଟକୁ ପଲଟିଯିବେ, ଆଉ ଦରକାର ପଡ଼ିଲେ ମୁଁ ସେ କାହ୍ନାକୁ।
ନାଇଁ ଭାଇ, ସେ କଥା ଭୁଲ ବି ଚିନ୍ତା କରନା। ଭାଇ, ଜାଣିଛୁ ରାମାୟଣ କଥା? ସୂର୍ପଣଖା କଥାରେ ରାବଣ ସେଦିନ ଦେବୀ ସୀତାଙ୍କୁ ହରଣ କରିଥିଲା। ଭଲ ମନ୍ଦ ନ ବୁଝି ସୀତାଙ୍କୁ ପତ୍ନୀ କରିବାର ସ୍ୱପ୍ନ ଦେଖିଥିଲା। ହେଲେ କଣ ହେଲା? ସୀତାଙ୍କ ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାଟା ଛାରଖାର ହେଇଗଲା ଆଉ ରାକ୍ଷସ ରାବଣର ମୃତ୍ୟୁ ହେଲା।
ବଟ୍ ମୁଁ ବୈଶାଖ ପଟ୍ଟନାୟକ।
ସିଏ ବି ଲଙ୍କାର ରାଜା ଥିଲେ, ସାନ ଭାଇ ବିଭୀଷଣ କଥା ମାନି ନଥିଲେ।
ରକ୍ତ ଦର୍ଶନୀୟ ଡାଇଲଗ। ଏଇଟା ରାମରାଜ୍ୟ ନୁହେଁ, ଏଠି ଛଳନା, ଲୋଭ, ମୋହ ମାୟା ଦେଖେଇ ଉପରକୁ ଉଠିବାକୁ ହୁଏ। ଟଙ୍କା ବଦଳରେ ଏଠି ସବୁ ସମ୍ଭବ।
ଏ ବୈଶାଖୀ, କାହିଁ ତାକୁ ଦେଖୁଛୁ? ପାଗଳ ହେଇଗଲାଣି ତ। ହରିବ ଏ ଆସିଗଲାଣି। ଆଉ
ହଁ ତ ବୈଶାଖ, ଖଦିରା ବଳଦ ଖଦିରାଟି କଣ ହେଇଛି?
ପାଇଲ ସେ ଟୋକା ଠିକଣା?
ପାଇଛି ମାନେ ପୁରା ରାମ୍ପିକି ନେଇଛି ନା। ମୋ ନା କଣ କହିଲେ?
ହରିବୋଲ ଅଙ୍କଲ।
ହରିବୋଲ ମହାନ୍ତି।
ହଁ, ମହାନ୍ତି।
ସମସ୍ତଙ୍କଠୁ ଖାଆନ୍ତି ମତି କାହାରି ନୁହନ୍ତି, କେବଳ ମ୍ୟାଡାମଙ୍କର ହୁଅନ୍ତି।
ମାଇ ଗଡ୍!
ଆଉ ମୁଁ ଭଲ ରାମ୍ପିବାରେ ବୋଲି ମ୍ୟାଡାମ ପରା ମତେ ତାଙ୍କ ପାଖେ ପାଖେ ରଖିଛନ୍ତି।
ତାହେଲେ କୁହ, ସେ ଟୋକା ଠିକଣା କଣ କୁହ।
ତା ଠିକଣା ଜାଣି କଣ କରିବ? ଏଇଠି ବୈଶାଖ ତା ଠିକଣା ଜାଣିଲା ପରେ ତାର ତ କରିବା ପଛ କଥା, ତାକୁ ଦେଖିଲା ମାତ୍ରେ ଅଲଟି ରାମ୍ପିକି ଗେଲ କରିବ।
ଅଙ୍କଲ, ମୁଣ୍ଡ ଗରମ ନକରି କୁହ, ସେ ଟୋକା ଠିକଣାଟା କଣ?
ସିଏ ଆଉ କେହି ନୁହଁ ବା, ସିଏ ହଉଛି ତମ ଅଷ୍ଟମୀ ବନ୍ଧୁ ସାନ ଶାଳକ, ଆମ ଶୁଭ ଭୌମଙ୍କ ସାନ ଭାଇ କାହ୍ନା।
ତାମାନେ କାହ୍ନା ଭାଉଜଙ୍କ ଭାଇ।
ହଁ।
ଭାଇ,
କାହିଁ ବ୍ୟସ୍ତ ହଉଛୁ? ମୁଁ ତ କହିଛି, ସେ ଯିଏ ବି ହଉନା କାହିଁ ସେ ତତେ ଭୁଲ ମାଗିବ। ଆଜି ତାଙ୍କ ପ୍ରଥମ ଟାର୍ଗେଟ ହେଲା ତା ଭଉଣୀ ଶୁଭ। ଛୁଆ ମୋ ଭଉଣୀ ଅପମାନ କରିବ ପୁଣି ଦାଦାଗିରି? No, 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 no.
ଭାଇ, ଭାଇ ପାଇଁ ତମେ ଭଉଣୀ ଉପରେ ଅତ୍ୟାଚାର କରିବ, କିନ୍ତୁ ମନେ ରଖ, ଏ ବାଦଲ ଥିବା ଯାଏଁ ତମେ ତା ଭାଉଜର କିଛି ବି କ୍ଷତି କରିପାରିବ।
ମୋ କଥା।
ଆଉ ଯଦି କିଛି କ୍ଷତି କରିବାକୁ ଚେଷ୍ଟା କର, ମୁଁ ତମମାନଙ୍କୁ ଛାଡ଼ିବି ନାହିଁ।
ହଁ,
Mind it. ଆଉ ସେତେବେଳେ ଭୁଲିଯିବି ତମେ ଦି ଜଣ ମୋ ଭାଇ ଭଉଣୀ।
ଇଏ ଭାଉଜ ତମକୁ ହେଙ୍ଗୁ ଶୁଖେଇ ଦେଲେ ନା କଣ? ତାଙ୍କ ସପକ୍ଷରେ କଣ ଓକିଲାତି କଲଣି? ବୈଶାଖ କଣ ଘଟଣା? ଇଏ କଣ ଏମିତି ରାମ୍ପି ଦେଇକି ଚାଲିଗଲେ?
ମୁଁ ଏବେ କଣ କରିବି ଭାଇ?
କାହିଁ ବ୍ୟସ୍ତ ହଉଛୁ? ତୋ ବଡ ଭାଇ ତତେ କଥା ଦେଇଛି ମାନେ ସେ ଟୋକା ଯିଏ ବି ହଉନା କାହିଁ ଭୁଲ ମାଗିବ, ଆଉ ତା ନହେଲେ ତା ପରିବାରକୁ ମୁଁ ଧୂଳି ସାତ କରିଦେବି।
ନାଇଁ ବୈଶାଖ, ଅସ୍ତ୍ରକୁ ମାରିଲେ ତମ ହାତ ପରା ଗନ୍ଧେଇବ।
ମାନେ?
ବରଂ ମୁନା ଷଣ୍ଢ ଆଜି ରାତିରେ ରାମ୍ପିବ। ମୁଁ ତା ସହିତ ଏବେ କଥା ହେଇଛି।
No, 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 no. ଏଠି ମୁନା ଷଣ୍ଢ କିଛି କରିବନି, ଯାହା କରିବ ଏ ବୈଶାଖ, ବଟ୍ ବାଡି ଭାଙ୍ଗିବନି।
ଆଉ ନାଇଁ ବୈଶାଖ ବାବୁ, ତମେ ଅଷ୍ଟମୀ ବନ୍ଧୁ ବୋଲି ଭାବୁଛ।
No, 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 come on.